ଦେଖନ୍ତୁ, ଭାରତୀୟ ପିଆଜ ତୁଳନାରେ ପୃଥିବୀରେ କୌଣସି ପିଆଜ ସମକକ୍ଷ ନୁହେଁ ଗୁଣବତ୍ତା ଦୃଷ୍ଟିରୁ। ଇଜିପ୍ଟ ପିଆଜ ଯେଉଁଟା ଆସିଛି, ତା'ର ଆଭରେଜ ଓଜନ 400ରୁ 500 ଗ୍ରାମ ରହୁଛି, ଗୋଟେ ଗୋଟେ ବି 800 ଗ୍ରାମ ରହୁଛି। କିନ୍ତୁ ସୌଭାଗ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଭାରତୀୟ ପିଆଜ ମଧ୍ୟ ଯେଉଁଠି ପିଆଜ ଅମଳ ହେବା କଥା, ଯେମିତି ଆପଣ ନାସିକର ରସଲଗାଁव, ଆପଣ କର୍ଣ୍ଣୋଲ, ବାଙ୍ଗାଲୋର, ତାଡ଼ାପଲ୍ଲୀଗୁଡ଼ମ ଆଦି ଜାଗାରେ ଯେଉଁଠୁ ପିଆଜ ଆଦାୟ ହେବା କଥା, ସେଇଟା ମଧ୍ୟ ଆମର ଶସ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏବଂ ବର୍ତ୍ତମାନ ଅସୁବିଧା ହେଉଛି କ'ଣ କି ଏ ଯେଉଁ ପାଗ ଯୋଗୁଁ ପିଆଜ, ଯେଉଁ ନୂଆ ପିଆଜ ଯେଉଁ ଶୁଖିବାକୁ ଯେଉଁ ସମୟ ଲାଗୁଛି, ତେଣୁ ଟିକେ ଡେରି ହେଉଛି। ଇଏ ପାଗ ଯଦି ଖୋଲିଗଲା ପରେ, ପାଗ ଟିକେ ଖରା ଆସିଗଲା ପରେ ପିଆଜ ସଫିସିଏଣ୍ଟ ମଣ୍ଡିକି ଆସିବ। ମୋର ଆଶା 8-10 ଦିନ, 15 ଦିନ ଭିତରେ ଇଏ 20-30 ଟଙ୍କା ଭିତରେ ପହଞ୍ଚିଯିବ। ଆମେ ପ୍ରଥମ କଥା ହେଉଛି, ଯେତେବେଳେ ପିଆଜର ଡେଫିସିଟ୍ ସୃଷ୍ଟି ହେଲା, ଯେତେବେଳେ ଖରିଫ ଋତୁରେ, ସେତେବେଳେ ସହିତ ପିଆଜ ମଗାଇବା କଥା ସରକାରଙ୍କର ଥିଲା। ସେତେବେଳେ ଯଦି ପିଆଜ ମଗେଇଥାନ୍ତେ, ଏଇ ପିଆଜ ମଧ୍ୟ ଯଦି ଆସିଯାଇଥାନ୍ତା, ତାହେଲେ କୌଣସି ପରିସ୍ଥିତିରେ 100 ଟଙ୍କାରୁ ଅଧିକ ପିଆଜ ହେଇନଥାନ୍ତା। କିନ୍ତୁ ଯେହେତୁ ପିଆଜ ଡିସେମ୍ବର ଶେଷରେ ଆସିଲା ଏବଂ ଡିସେମ୍ବର ଶେଷରେ ଆମର ଭାରତୀୟ ପିଆଜ ବଜାରରେ ଉପଲବ୍ଧ ହେବା ପାଇଁ ପ୍ରସ୍ତୁତ ହୋଇସାରିଲାଣି, ସେତେବେଳେ ସମୟରେ ଇଜିପ୍ଟ ପିଆଜର କିଛି କୌଣସି ଆଉ ତା'ର ମୂଲ୍ୟ ରହୁନାହିଁ ବା ତା ଦ୍ୱାରା ଯେଉଁ ବେନିଫିଟ୍ ପାଇଥାନ୍ତେ ଗ୍ରାହକ, ସେ ଗ୍ରାହକ ସେ ବେନିଫିଟ୍ ପାଇପାରୁନାହାନ୍ତି। ସଫିସିଏଣ୍ଟ ପିଆଜ ଅଛି। ଯେତିକି ପିଆଜ ରିକ୍ୱାରମେଣ୍ଟ ଅଛି, ପ୍ରାୟ 300 ଟନ୍ର ପିଆଜ, 250 ଟନ୍ରୁ 300 ଟନ୍ ପିଆଜର ରିକ୍ୱାରମେଣ୍ଟ ଭୁବନେଶ୍ୱର ମଣ୍ଡିରେ ଅଛି। ସାରା ରାଜ୍ୟର ଚାହିଦା ମଧ୍ୟ ବର୍ତ୍ତମାନ ପ୍ରାୟ 1500 ଟନ୍ ପର ଡେ ଅଛି। କାହିଁକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ପିକନିକ୍ ସମୟ ବର୍ତ୍ତମାନ, ତେଣୁକରି ଲୋକମାନଙ୍କର ଟିକେ ଏବେ ପିଆଜ ଫିଆଜର ବି ଟିକେ ଚାହିଦା ମଧ୍ୟ ଅଧିକା ଅଛି। ତେଣୁ ବର୍ତ୍ତମାନ ଯେତିକି ପିଆଜ ଦରକାର, ସେତିକି ସେଇ ଅନୁସାରେ ମଧ୍ୟ ପିଆଜ ଆସୁଛି। ପିଆଜର ସର୍ଟେଜ୍ କିଛି ନାହିଁ, କିନ୍ତୁ ଯେଉଁ ସୋର୍ସେସ୍ ପ୍ରାଇସ୍ ଯେଉଁଟା ବଢ଼ିଛି, ସେଥିପାଇଁ ଏଇଠି ପ୍ରାଇସ୍ ବଢ଼ୁଛି। ଯାହା ଏଇ ଯେଉଁ ପ୍ରାଇସ୍ କମିବା କଥା, 8 ଦିନ, 8-10 ଦିନ ଭିତରେ ପାଗ ଟିକେ ହେଇଗଲା ପରେ, ମାର୍କେଟକୁ ସଫିସିଏଣ୍ଟ ପିଆଜ ଆସିଗଲା ପରେ ନିଶ୍ଚିତ ଭାବେ ପିଆଜ ରେଟ୍ କମିଯିବ।